ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତ ବହିର 2ର ପରିଚୟ ବିଷୟରେ ଆଲୋଚନା କରିବା। 2ର ପରିଚୟ। 1ରେ ଆଉ ଗୋଟିଏ 1 ଯୋଗ କଲେ ହେଉଛି 2, ଅର୍ଥାତ୍ ଗୋଟିଏରେ ଅନ୍ୟ ଗୋଟିଏ ଯୋଗ କଲେ ଦୁଇଟି ହେଉଛି। ହଳେ, ଯୋଡ଼େ, ଯାଆଁଳା, ଦୁଇ ଜଣ କହିଲେ ଆମେ ଦୁଇଟିକୁ ବୁଝିଥାଉ। ଏଠାରେ ଦୁଇଟି ଆଖି ଅଛି, ଆମେ ଗଣି ତାକୁ କହିପାରିବା ଦୁଇଟି ଆଖି। ଯେପରି ଗୋଟିଏ ଆଖି ଓ ଅନ୍ୟ ଗୋଟିଏ ଆଖି ମିଶି ଦୁଇଟି ଆଖି। ସେହିପରି ଏଠାରେ ଦୁଇଟି କାନ ଅଛି, ଦୁଇଟି ହାତ ଅଛି, ଆମେ ତାକୁ ଗଣି କହିବା। ଦୁଇଟି ଗୋଡ଼ ଅଛି, ଦୁଇଟି ଜୋତା ଅଛି। ହଳେ ଜୋତା ଅର୍ଥାତ୍ ଦୁଇଟି ଜୋତାକୁ ବୁଝିଥାଉ। ଦୁଇଟି ବଳଦ ଅଛନ୍ତି ଏଠାରେ ଏବଂ ହଳେ ବଳଦ ଅଛନ୍ତି। ହଳେ ବଳଦ କହିଲେ ଦୁଇଟି ବଳଦକୁ ମଧ୍ୟ ବୁଝିଥାଉ। ଦୁଇଟି କଲମ ଅଛି, ଦୁଇଟି ବହି ଅଛି, ଦୁଇ ଜଣ ପିଲା ଆମେ ଗଣିକି କହିବା ଜଣେ ଆଉ ଜଣେ, ଅର୍ଥାତ୍ ଦୁଇ ଜଣ। ଦୁଇଟି ଫୁଲ ଅଛି ଏଠାରେ, ଯୋଡ଼େ ଫୁଲ ଅଛି। ଯୋଡ଼େ ଫୁଲ ଅର୍ଥାତ୍ ଦୁଇଟି ଫୁଲକୁ ବୁଝିଥାଉ। ଯାଆଁଳା କଦଳୀ ଅର୍ଥାତ୍ ଦୁଇଟି କଦଳୀ। ଏଠାରେ ଦୁଇଟି କାଠି ଅଛି, ଆମେ ଗଣି କହିବା। ଏଠାରେ ଦୁଇଟି ବଲ୍ ଅଛି, ଦୁଇଟି ପତ୍ର ଅଛି ଓ ଦୁଇଟି ତ୍ରିଭୁଜ ଅଛି। ପିଲେ, ତୁମେ ସେହିପରି ଘରେ ବିଭିନ୍ନ ପ୍ରକାର ବସ୍ତୁ ନେଇ ଗଣି ଶିଖିବ। ଧନ୍ୟବାଦ।